ବର୍ତ୍ତମାନ ସମୟରେ ଆଉ ଜଣେ ହାଇ ଭୋଲ୍ଟେଜ ଆସନ ଏବଂ ହେଭିୱେଟ୍ ନେତ୍ରୀଙ୍କ ଉପରେ ନଜର ପକାଇବା। ଉତ୍ତରପ୍ରଦେଶର ସୁଲତାନପୁର ଆସନ, ଯେଉଁଠି ଗାନ୍ଧୀ ପରିବାରର ମାନେକା ଗାନ୍ଧୀ ପ୍ରାର୍ଥୀ ହୋଇଛନ୍ତି। ୟୁପି ସୁଲତାନପୁର ଆସନରୁ ଲଢ଼ିଛନ୍ତି ବରିଷ୍ଠ ବିଜେପି ନେତ୍ରୀ ମାନେକା ଗାନ୍ଧୀ। ଗୋଟେ ରୋଚକ ଲଢ଼େଇ ସୁଲତାନପୁର ଆସନରେ ମଧ୍ୟ ହୋଇଛି। ବଡ଼ ଟକ୍କର ଦେଖିବାକୁ ମିଳିବ। ମାନେକାଙ୍କ ବିରୋଧରେ ରାମଭୁଆଲ ନିଷାଦକୁ ପ୍ରାର୍ଥୀ କରିଛି ସମାଜବାଦୀ ପାର୍ଟି ଏବଂ ଏଠି ବିଜେପି ଆଉ ସମାଜବାଦୀ ପାର୍ଟି ଭିତରେ ଗୋଟେ କଡ଼ା ଟକ୍କର ହୁଏ। ତେଣୁକରି 24 ଲଢ଼େଇରେ କିଏ ବିଜୟୀ ହେଉଛି ତା ଉପରେ ନଜର ହେବ, କାରଣ 2019ରେ ଏହି ଆସନରୁ ବିଜୟୀ ହୋଇଥିଲେ ମାନେକା ଗାନ୍ଧୀ ଏବଂ ଜନସମର୍ଥନ ପୁଣି ଥରେ ନିଜ ଆଡ଼କୁ ନେବାରେ କେତେ ସକ୍ଷମ ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଭୋଟ ପ୍ରତିଶତ ଏବଂ ଭୋଟ ସଂଖ୍ୟା ଉପରେ ଯଦି ନଜର ପକାଇବା, 56.37% ସହିତ ମାନେକା ଗାନ୍ଧୀଙ୍କୁ ମିଳିଥିଲା 4,60,000 ଭୋଟରଙ୍କର ସମର୍ଥନ। ତେଣୁକରି ଇଏ ସମର୍ଥନ 24 ଲଢ଼େଇରେ କେତେ ବଜାୟ ରଖିପାରୁଛନ୍ତି ମାନେକା ଗାନ୍ଧୀ ତା ଉପରେ ସମସ୍ତଙ୍କୁ ନଜର ମଧ୍ୟ ରହିଛି। କିନ୍ତୁ ମାନେକା ଗାନ୍ଧୀଙ୍କୁ ବିଜୟ କରିବାକୁ ବିଜେପି ପ୍ରସ୍ତୁତ କରିଥିଲା ସ୍ୱତନ୍ତ୍ର ରଣନୀତି। ପ୍ରଚାର ମଇଦାନ ମଧ୍ୟ ସେଠି ସରଗରମ ରହିଥିଲା ଏବଂ ଏ ପ୍ରଚାର ମଇଦାନ କେତେ ସମର୍ଥନ ନିଜ ଆଡ଼କୁ ଗୋଟାଇ ପାରୁଛନ୍ତି ମାନେକା ଗାନ୍ଧୀ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଟକିଛି।